ସରକାରୀ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ଦେବା ଓ ଧମକ ଚମକ ଦେବା। ଜୟପୁର ବିଡିଓ ଶକ୍ତିପ୍ରସାଦ ମହାପାତ୍ର ପ୍ରଥମେ କୋରାପୁଟ ସ୍ଥିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରେ ଜୟପୁର ଟାଉନ ଥାନାରେ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ବିରୋଧରେ ଏତଲା ଦେଇଛନ୍ତି। ତେବେ କୋରାପୁଟ ଜିଲ୍ଲା ଜୟପୁର ବିକ୍ରମଦେବ ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେପି କର୍ମୀ ବେଶ୍ ସମୟ ଧରି ମୁହାଁମୁହିଁ ହୋଇଥିଲେ। କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣ ଦେଇ ଫେରିବା ପରେ ବିଜେପି ନେତା ଗୌତମ ସାମନ୍ତରାୟ ନିଜ କର୍ମୀଙ୍କ ସହ ବିଧାୟକଙ୍କ ଭାଷଣକୁ ନେଇ ସମାଲୋଚନା କରିଥିଲେ। ଏହାସହ ବିଡିଓଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ଏପରିକି ସେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ ଯୁକ୍ତିତର୍କ ମଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ଉପସ୍ଥିତ କଂଗ୍ରେସ ନେତା କର୍ମୀ ଓ ବିଜେପି କର୍ମୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗଣ୍ଡଗୋଳ ଚାଲିଥିଲା। ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଏହି ଘଟଣାକୁ ନିନ୍ଦା କରିଥିଲେ। ଏହି ସଭାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ଆଦିବାସୀ ଅଧ୍ୟୁଷିତ ଇଲାକାରେ କେତେ ଯୋଜନା କଲେ ବି ଆଦିବାସୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ସୁଭଦ୍ରା ଯୋଜନା ନାମରେ ଯେପରି ମହିଳାଙ୍କୁ ପ୍ରତାରଣା କରାଯାଇଛି, ତାହାକୁ ସେ ନିନ୍ଦା ବି କରିଥିଲେ।
ଗୋଟେ ଇସ୍ୟୁରେ କିଛିଟା କନଫ୍ୟୁଜନ୍ ଦେଖାଯାଇଥିଲା, ଯାହାର ଉପରେ କି ଆମର କେତେ ଜଣ ବ୍ୟକ୍ତି ଆମ ସରକାରୀ ଯେଉଁମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କ ଉପରେ କିଛିଟା ଇଙ୍ଗିତ କରି କହିଥିଲେ। ତ ଯେଉଁଥିପାଇଁ କି ଆମର ଯେତିକି ମୋର ଅଫିସ୍ ଷ୍ଟାଫ୍ ଅଛନ୍ତି, ଯେତିକି ଷ୍ଟାଫ୍ ଆମର ଲାଗିଥିଲେ, ସମସ୍ତେ ସେଥିରେ ମାନସିକ ଚାପ ଟିକେ ଅନୁଭବ କରିଥିଲେ। ଏବଂ ଯେହେତୁ ଆମେ ଗୋଟେ ସରକାରୀ କର୍ମଚାରୀ ଏବଂ ଗାଇଡ଼ଲାଇନ୍ ହିସାବରେ କାମ କରୁଥିଲୁ, ଏମିତି ଯେଉଁ ଆମକୁ ବାଧାପ୍ରାପ୍ତ କରାଗଲା, ତ ଏଥିରେ ସମସ୍ତେ ମର୍ମାହତ ହେଇଛନ୍ତି।
ସୁଭଦ୍ରା ପ୍ରୋଗ୍ରାମର ଲଞ୍ଚିଂ ପ୍ରୋଗ୍ରାମ ଥିଲା ଭିଡ଼ିଓ କଲେଜ ଗ୍ରାଉଣ୍ଡରେ। ଆଉ ସେଠି କ'ଣ ଆମର ଜୟପୁର ଗୌତମ ସାମନ୍ତରାୟ ଏବଂ ବିଡ଼ିଓଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଲା, ଅଶୋଭନୀୟ ଆଚରଣ ସେ ପ୍ରଦର୍ଶନ କରିଥିଲେ। ତା ଉପରେ ଗୋଟେ ରିପୋର୍ଟ ହେଇଛି, ଭିଡ଼ିଓ ଦେଇଛନ୍ତି ଜୟପୁର ବିଡ଼ିଓ। ଆମର କେସ୍ 284/24 ରେଜିଷ୍ଟ୍ରେସନ୍ ହେଇଛି। As per written report, as per ଯାହା ସେକ୍ସନ୍ ଲାଗିବା କଥା ବିଏନ୍ଏସ୍ରେ ଲାଗି କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି।
ଏବେ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ କାହିଁକି ଏବଂ କ'ଣ ଏମିତି ପରିସ୍ଥିତି ଉପୁଜିଥିଲା ଯେ କଂଗ୍ରେସ ଆଉ ବିଜେପି କର୍ମୀ ମୁହାଁମୁହିଁ ହେଲେ ଏବଂ ଏ କଥା ଥାନା ପର୍ଯ୍ୟନ୍ତ ଗଲା?
ହଁ, ଦେଖନ୍ତୁ, ବିଶେଷ କରି ଯେଉଁ ବିଜେପି ନେତା ଅଛନ୍ତି ତାଙ୍କୁ ଏ ଯେଉଁ ଦାଦାଗିରି ବା ଅଶୋଭନୀୟ ଆଚରଣ ଏବଂ ହଟ୍ଟଗୋଳ ନିଶ୍ଚିତ ଭାବେ ମହଙ୍ଗା ପଡ଼ିଛି। ଏହା ଯାଇକରି ବର୍ତ୍ତମାନ ଜୟପୁର ଟାଉନ ଥାନାରେ ପହଞ୍ଚିଛି ଏବଂ ଟାଉନ ଥାନାରେ ଯେହେତୁ ଜୟପୁର ବ୍ଲକର ବିଡ଼ିଓ ଅଛନ୍ତି ଶକ୍ତି ପ୍ରସାଦ ମହାପାତ୍ର, ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହିତ ଦାଦାଗିରି ଦେଖାଇଥିଲେ ବିଜେପି ନେତା। ଏଠିକାର ଯେ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଗୌତମ ସାମନ୍ତରାୟ, ଏହାପରେ ସେ ଏତଲା ଦେଇଥିଲେ। ଏତଲାରେ ବର୍ତ୍ତମାନ କେସ୍ ମଧ୍ୟ ରୁଜୁ ହେଇଛି ଏବଂ ରୁଜୁ ହେବା ପରେ 126 ଏବଂ ଭାରତୀୟ ନ୍ୟାୟ ସଂହିତାର 221, 296, 351(2), 351(3) ଏବଂ 126(2) ଏପରି ସେକ୍ସନ୍ ଲାଗିଛି ଏବଂ କେସ୍ ମଧ୍ୟ ରୁଜୁ ହୋଇଛି। ଏହାକୁ ନେଇକି ଏହା ସହିତ ଆହୁରି ଅଡ଼ୁଆ ବଢ଼ିଛି ବର୍ତ୍ତମାନ ଯେ ଏଠିକାର ଯିଏ ଜୟପୁର ବ୍ଲକର ଯେତେ ସବୁ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ଏହାକୁ କଠୋର ନିନ୍ଦା କରିଛନ୍ତି ଏବଂ କଡ଼ା ଭାଷାରେ ନିନ୍ଦା କରିବା ସହିତ ଆଜି ଗାନ୍ଧୀ ମୂର୍ତ୍ତି ଆଗରେ ମଧ୍ୟ ଧାରଣାରେ ବସିଛନ୍ତି। ଆମ ସହିତ ସିଧାସଳଖ ଫାମ୍ପୁଣିର ଯିଏ ସମିତି ସଭ୍ୟ ଅଛନ୍ତି, ପଚାରି ବୁଝିବା। ଆଜି ଆପଣ ଗାନ୍ଧୀ ମୂର୍ତ୍ତି ଆଗରେ ବସିଥିଲେ, କ'ଣ ପାଇଁ ବସିଥିଲେ? ଏ ଯେଉଁ ବିଡ଼ିଓଙ୍କୁ ଯେଉଁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ବିଜେପି ନେତା, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କର ଭଲ ଯୋଜନାଟା। ପ୍ରତ୍ୟେକ ମହିଳାଙ୍କ ପାଇଁ ସେ ଯୋଜନାଟା, ମହିଳାମାନେ କେମିତି ସ୍ୱାବଲମ୍ବନ ହେବେ ସେଇଟା ପାଇଁ ବୋଲି ନରେନ୍ଦ୍ର ମୋଦି ସାର୍ ଆଉ ରାଜ୍ୟ ସରକାର ଗୋଟେ ଯୋଜନା କରିଥିଲେ। ତାକୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଜୟପୁର ନିର୍ବାଚନ ମଣ୍ଡଳୀର ଜୟପୁର ବ୍ଲକରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଯେଉଁଟାକି ସୁଭଦ୍ରା ଯୋଜନାର ବଡ଼ ସୁରୁଖୁରୁରେ ଚାଲିଥିଲା। ଏଇ ଯେଉଁ ବିଜେପିର କିଛି ଗୁଣ୍ଡାମାନେ ଆସିକିରି ସେଠି ବିଡ଼ିଓଙ୍କୁ ଅପଦସ୍ଥ କରିବାଟା, ମନମୁଖୀ ଶାସନ କରିବାଟା ଉଚିତ ନାହିଁ। ସେଗୁଡ଼ାକ ଆମେ ସେଗୁଡ଼ାକ ବରଦାସ୍ତ କରିପାରିବୁ ନାହିଁ। ସେଇ ପ୍ରତିବାଦରେ ଆମେ ଜୟପୁର ବ୍ଲକର 22ଟା ସରପଞ୍ଚ, 22ଟା ସମିତି ମେମ୍ବର, ତାପରେ ଜେଡପି ମେମ୍ବର ସମସ୍ତେ ତାକୁ ପ୍ରତିବାଦ କରିକିରି ଆଜି ଧାରଣାରେ ବସିଥିଲୁ ଆଉ ଆଗାମୀ ଦିନରେ ମଧ୍ୟ ବସିବୁ। ଯଦି ସେ ବ୍ୟକ୍ତିକୁ, ସେ ଗୁଣ୍ଡାରାଜ କରୁଛନ୍ତି ଗୌତମ ସାନ୍ତରା, ତାକୁ ଯଦି ଏ 2 ଦିନ ଭିତରେ ଯଦି ପୋଲିସ ଆରେଷ୍ଟ ନ କରନ୍ତି, ତାହେଲେ ଜୟପୁର ବ୍ଲକର ରଣ୍ଡାପାଲିଠୁ ଆରମ୍ଭ କରି, ଜୟନ୍ତୀଠୁ ଆରମ୍ଭ କରି ଟାଙ୍କୁଆ ପର୍ଯ୍ୟନ୍ତ ରାସ୍ତା ଜାମ୍ ହେବ। ଏଇଟା ଆମର ସମିତିର ନିଷ୍ପତ୍ତି।
ଦେଖନ୍ତୁ, ବିଶେଷ କରି ଯେଉଁ ବିଜେପି ନେତା ଜଣକ ଆସିକରି ଏ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଚାଲିଥିଲା, ତାହାକୁ ନେଇକରି ବିଭିନ୍ନ ପ୍ରକାର ଗୋଟେ ସରକାରୀ କାର୍ଯ୍ୟାଳୟର ଯେ ମୁଖ୍ୟ ଅଛନ୍ତି, ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କୁ ଗାଳିଗୁଲଜ କରିବାଟା ନିଶ୍ଚିତ ଭାବେ ସରକାରୀ କାମରେ ବାଧା ସୃଷ୍ଟି ହେବ କି? ଆଉ ଏହାକୁ ନେଇକରି କ'ଣ କହିବେ?
ନା, ଏଇଟା ତ ଗୋଟେ ନିନ୍ଦନୀୟ କଥା। ଗୋଟେ ସରକାରରେ ଯେଉଁ କାର୍ଯ୍ୟ କରୁଛନ୍ତି ଏମାନେ, ସରକାର ମାନେ ଯେଉଁ ପୁରା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଦୁର୍ବ୍ୟବହାର କରିବାଟା ନିନ୍ଦନୀୟ। ଏଇଟା ସେ ବାବୁ ଜାଣିନାହାନ୍ତି ବୋଧେ, ଏଇ ବିଜେପିର ଯେଉଁ ଗୁଣ୍ଡା କେତେ ଏମଏଲଏ ପାଇଁ କଣ୍ଟେଷ୍ଟ କରୁଥିଲେ, ହାରିଲେ ସେମାନେ କ'ଣ, ସେମାନେ ଜାଣିପାରୁନାହାନ୍ତି ଯେ ରାଜନୀତି କ'ଣ ଆଉ ସରକାରୀ କାର୍ଯ୍ୟକ୍ରମ କ'ଣ ଆଉ ପାର୍ଟି କାର୍ଯ୍ୟକ୍ରମ, ସେମାନେ ଜାଣିନାହାନ୍ତି। ସେଥିପାଇଁ ଏଗୁଡ଼ାକ ଆସିକରି ଇଏ କରୁଛନ୍ତି। ଆମେ ସବୁ ଏଇଟା ପାଇଁ ନିନ୍ଦା, ଜୟପୁର ବ୍ଲକ ଗାଁ ଗ୍ରାମାଞ୍ଚଳରେ ଯେତିକି ଅଛୁ, ଏଥିପାଇଁ ଆମେ ନିନ୍ଦା କରୁଛୁ।
ଦେଖନ୍ତୁ, ସିଧାସଳଖ ଯେ କହୁଥିଲେ ଯେ ଫାମ୍ପୁଣିର ସମିତି ସଭ୍ୟ ଅଛନ୍ତି, ସେ ସିଧାସଳଖ ନିନ୍ଦା କରୁଛନ୍ତି, କଠୋରରୁ କଠୋର ଭାଷାରେ ନିନ୍ଦା କରୁଛନ୍ତି। ଯେହେତୁ ସରକାରୀ ବାବୁ ସେମାନଙ୍କର କାର୍ଯ୍ୟକ୍ରମ କରୁଥିଲେ, ସରକାରୀ କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଏହାରି ଭିତରେ ଆସି ଗାଳିଗୁଲଜ କରିବା ନିଶ୍ଚିତ ଭାବେ ତାଙ୍କ ଉପରେ ମାନସିକ ଚାପ ପଡ଼ିଛି ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପରେ ମାନସିକ ଚାପ ପଡ଼ିଛି ଯେ ସେଥିପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ କାର୍ଯ୍ୟକ୍ରମ ମଧ୍ୟ ବାଧାପ୍ରାପ୍ତ ହେବ।
ନିହାତି ଭାବରେ ସରକାରୀ କର୍ମଚାରୀ ଯେଉଁମାନେ ବ୍ଲକ ଲେବୁଲରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମାନସିକ ସ୍ତରରେ ଚାପ ମଧ୍ୟ ପଡ଼ିଛି। ସେମାନେ ମଧ୍ୟ ଯେଉଁଭଳି ଭାବରେ ତାଙ୍କୁ ଗାଳି ଗୁଲଜ ହୋଇଛି, ସେମାନଙ୍କ ଉପରେ ଚାପ ମଧ୍ୟ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।